ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଦୁନିଆରେ ଗୋଟେ ପଟେ ମହାଯୁଦ୍ଧ ଜାରି ରହିଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ଅନେକ ଦେଶ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଭାରତ ଯଦି ଆମେରିକା କଥାକୁ ଖାତିର ନ କରି S-400 କିଣିଥାଏ, ତେବେ ଏହା କେବଳ ଚୀନ ଏବଂ ପାକିସ୍ତାନକୁ ଚୁନୌତି ଦେବା ପାଇଁ। ଭାରତର ତାକତ ଆଗରେ ପାକିସ୍ତାନ କେବେ ବି ଛିଡ଼ା ହୋଇପାରିବ ନାହିଁ। କିନ୍ତୁ ଚୀନ ବିରୋଧରେ S-400 ପରି ଘାତକ ମିସାଇଲର ଆବଶ୍ୟକତା ରହିଛି, କାରଣ ଏହି ବ୍ରହ୍ମାସ୍ତ୍ର ଚୀନ ପାଖରେ ବି ମହଜୁଦ ରହିଛି। ତେବେ ଏହାର କାରଣ ହେଉଛି କି S-400ର ଅନ୍ୟ ରେଜିମେଣ୍ଟକୁ ଉତ୍ତର ପୂର୍ବ ଭାରତରେ ଚୀନର ସୀମାରେ ନିୟୋଜିତ କରିବାର ସମ୍ଭାବନା ରହୁଛି। ଭାରତର ପୂର୍ବୋତ୍ତର ରାଜ୍ୟ ସିଲିଗୁଡ଼ି କରିଡର ଅନ୍ୟ ଦେଶମାନଙ୍କ ସହ ଯୋଡ଼ି ହୋଇଛି। ତେଣୁ ଏହି ଚିକେନ୍ ନେକ୍ ଭାରତର ସୁରକ୍ଷାର ସବୁଠୁ ବଡ଼ କମଜୋର ଅଟେ। S-400ର ଅନ୍ୟ ରେଜିମେଣ୍ଟ ଭାରତ ପହଞ୍ଚିବା ସହ ଉତ୍ତର ପଶ୍ଚିମ ସୀମା ସହ ଉତ୍ତର ପୂର୍ବ ସୀମାରେ ଏୟାର ଡିଫେନ୍ସ ହେବ ଅମୋଘ ଅସ୍ତ୍ର। 2017ରେ ଚୀନ ଭୁଟାନର ଡୋକଲାମ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲା, ଯାହାକୁ ଭାରତ ରୋକି ଦେଇଥିଲା, ଯାହାକୁ ନେଇ ଦୁଇ ଦେଶ ଆମ୍ନା ସାମ୍ନା ହୋଇଥିଲେ। ଆଉ ଏବେ ଚୀନ ପୁଣି ଥରେ ଏହି ଇଲାକାରେ ନିଜର ଶକ୍ତିକୁ ମହଜୁଦ କରିବାରେ ଲାଗିଛି। ଆଉ ଏହିଠାରୁ ଆକାଶ ମାର୍ଗ ଆକ୍ରମଣର ବିପଦ ସବୁଠାରୁ ଅଧିକ ରହିଛି। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ନିଜର ମହାଶକ୍ତିଶାଳୀ ତଥା ସର୍ବାଧୁନିକ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400ର ଦ୍ୱିତୀୟ ରେଜିମେଣ୍ଟ ଭାରତକୁ ପଠାଇବା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଭାରତକୁ ଗତ ଡିସେମ୍ବରରେ ଆସିଥିବା S-400ର ପ୍ରଥମ ରେଜିମେଣ୍ଟ ଏବେ ପଞ୍ଜାବରେ କାର୍ଯ୍ୟକ୍ଷମ ହୋଇଯାଇଛି। ସମଗ୍ର ପାକିସ୍ତାନ ସୀମା ଏବଂ ଚୀନର କେତେକ ଅଞ୍ଚଳ ଉପରେ ଏହି ବ୍ୟବସ୍ଥା ଦ୍ୱାରା ନଜର ରଖାଯାଉଛି। S-400 ମୁତୟନ ପରେ ଚୀନ ଭାରତକୁ ଆଖି ଦେଖାଇବା ଏତେ ସହଜ ହେବ ନାହିଁ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଏବେ ଦ୍ୱିତୀୟ ରେଜିମେଣ୍ଟ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ରୁଷ ଭାରତ ପ୍ରତି ରହିଥିବା ପ୍ରତିବଦ୍ଧତାକୁ ପୁଣି ଥରେ ପ୍ରମାଣିତ କରିଛି। ଆମେରିକା ଓ ପଶ୍ଚିମ ରାଷ୍ଟ୍ରଙ୍କ ଚାପ ସତ୍ତ୍ୱେ ଏହି ପ୍ରକ୍ରିୟା ଶେଷ ହେବାରେ କୌଣସି ସାଲିସ କରାଯିବ ନାହିଁ ବୋଲି ରୁଷ ସ୍ପଷ୍ଟ କରିଦେଇଛି। ୟୁକ୍ରେନ୍ ସହ ଭୟଙ୍କର ଯୁଦ୍ଧ ଭିତରେ S-400 କ୍ଷେପଣାସ୍ତ୍ର ପ୍ରଣାଳୀ ପରି ଏକ ଶକ୍ତିଶାଳୀ ଅସ୍ତ୍ର ଭାରତକୁ ରପ୍ତାନୀ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମାଲୋଚକମାନଙ୍କୁ ନୀରବ କରିଦେଇଛନ୍ତି। ପାଶ୍ଚାତ୍ୟ ଗଣମାଧ୍ୟମରେ ଦାବି କରାଯାଇଥିଲା ଯେ ୟୁକ୍ରେନ୍ ଯୁଦ୍ଧ ହେତୁ ରୁଷ ସେନା ଅସ୍ତ୍ରଶସ୍ତ୍ର ଅଭାବର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ପଶ୍ଚିମ ରାଷ୍ଟ୍ରମାନଙ୍କ ଦ୍ୱାରା କେବଳ ବିଭ୍ରାନ୍ତି ପାଇଁ ଉଦ୍ଦିଷ୍ଟ ଥିବା ସ୍ପଷ୍ଟ ହୋଇଯାଇଛି। ଯୁଦ୍ଧ ଯୋଗୁଁ ଅତି କଠୋର ଆର୍ଥିକ କଟକଣା ଭିତରେ ରୁଷ S-400 ବ୍ୟବସ୍ଥାର ଯୋଗାଣ ଭାରତକୁ ଜାରି ରଖିବା ପଶ୍ଚିମ ଯୁଦ୍ଧନୀତି ବିଶେଷଜ୍ଞମାନଙ୍କୁ ବି ଚିନ୍ତାରେ ପକାଇ ଦେଇଛି। ଭାରତ ମଧ୍ୟ ଆମେରିକାର କଟକଣା ଧମକକୁ ଖାତିର ନ କରି ଆଗକୁ ବଢ଼ିବାରୁ ରୁଷ ଭାରତର ନୀତିକୁ ସମର୍ଥନ କରି S-400 ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଥିଲା। S-400ର ଦ୍ୱିତୀୟ ରେଜିମେଣ୍ଟ କେବଳ ଚୀନକୁ ରୋକିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଣନୀତିକ କ୍ଷେତ୍ରରେ ମୁତୟନ ହେବ। S-400 କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ପ୍ରଣାଳୀ ରହିଛି ଏବଂ ଏହାକୁ ଟାର୍ଗେଟ କରିବା ଶତ୍ରୁ ରାଷ୍ଟ୍ର ପାଇଁ ଏତେ ସହଜ ହେବ ନାହିଁ। ଭାରତ ରୁଷ ସହ S-400 ବାବଦରେ ମୋଟ 40,000 କୋଟି ଟଙ୍କାର କାରବାର ପାଇଁ ଚୁକ୍ତି କରିଛି ଏବଂ ଭାରତ ମୋଟ ପାଞ୍ଚଟି ସ୍କ୍ୱାଡ୍ରନ୍ ହାସଲ କରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।